ସୂର୍ଯ୍ୟବଂଶୀ ହେଉଛନ୍ତି ବିଜେପି ପ୍ରାର୍ଥୀ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି। ୟାର ଭିତରେ ବିଜେପି ଏବଂ ସୂର୍ଯ୍ୟବଂଶୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଯେଉଁ ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାର୍ଥୀ କରୁଛି ବିଜେପି। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ଧାମନଗର ଉପନିର୍ବାଚନ ଯାହା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ସୁରଜ ସୂର୍ଯ୍ୟବଂଶୀଙ୍କୁ ବର୍ତ୍ତମାନ ସମୟରେ ବିଜେପି ଯେତେବେଳେ ପ୍ରାର୍ଥୀ କରିଛି, ସିମ୍ପାଥି ଭୋଟ ପାଇବ ଏ ଆଶା ରହୁଛି ବିଜେପିର ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ବିଜେପି କିଛି ଏଭଳି ନିଷ୍ପତ୍ତି ନେଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଧାମନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏନେଇ ପୂର୍ବରୁ ଇସାରା ମିଳିସାରିଥିଲା ଏବଂ ଏହାର ଭିତରେ ଏକଥା ସ୍ପଷ୍ଟ ମଧ୍ୟ ହୋଇସାରିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଧାମନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଏହାର ଭିତରେ ଯେଉଁ ନାଁଟି ସାମ୍ନାକୁ ଆସୁଛି, ଏକଥା ଆଗରୁ ମଧ୍ୟ ଜଣାଥିଲା ସୁରଜ ସୂର୍ଯ୍ୟବଂଶୀଙ୍କୁ ବିଜେପି ପ୍ରାର୍ଥୀ କରିବ, କାରଣ ପୂର୍ବରୁ ଏନେଇ ଆଭାସ ମିଳିସାରିଥିଲା ଏବଂ ଆଜି ଔପଚାରିକ ଭାବରେ ଘୋଷଣା ମଧ୍ୟ କରାଯାଇଛି। ଦେବାଶିଷ।
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଥିଲେ କି ଏନେଇ ଆଭାସ ମଧ୍ୟ ପୂର୍ବରୁ ମିଳି ସାରିଥିଲା, କାରଣ ଆପଣ ଜାଣିଥିବେ କି ଯେତେବେଳେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ନଡ୍ଡା ବା ବିଜେପି ରାଷ୍ଟ୍ରୀୟ ସଭାପତି ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ, ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଦିବଙ୍ଗତ ନେତାଙ୍କୁ। ତେବେ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କି ସେବେଠାରୁ ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ, ଯିଏ ଦିବଙ୍ଗତ ନେତା ଅଛନ୍ତି, ଆମର ଧାମନଗରର ପୂର୍ବତନ ବିଧାୟକ ଥିଲେ, ତାଙ୍କର ପୁଅଙ୍କୁ ଗୋଟେ ପ୍ରକାର ମୋହର ବାଜି ଯାଇଥିଲା ବୋଲି ଜଣା ପଡୁଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସେ ମଧ୍ୟ ନିଜର ପ୍ରଚାର ଆରମ୍ଭ କରିଦେଇଥିଲେ ଏବଂ ବିଭିନ୍ନ, ଯଦି ଆମେ କହିବା, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଏନଏସି ଯାଇ ସେ ନିଜର ପ୍ରଚାର ମଧ୍ୟ କରିଥିଲେ। ବିଭିନ୍ନ ସଂଗଠନକୁ କିଭଳି ଭାବେ ସୁଦୃଢ କରାଯିବ, ବିଜେପିର ସଂଗଠନ କିଭଳି ଭାବେ ସୁଦୃଢ କରାଯିବ, ସେ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ସ୍ଥିତପ୍ରଜ୍ଞ ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ ନିଜର ପୂର୍ବରୁ ମଧ୍ୟ ସଂଗଠନ କିଭଳି ଭାବେ ମଜବୁତ କରିବେ ସେଥିପାଇଁ ସେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେ ଦେଖିବାକୁ ଗଲେ ବିଶେଷ କରି ଯୁବକ ମାନଙ୍କୁ ନେଇ ସେ ବିଭିନ୍ନ ସ୍ଥାନରେ ନିଜର କାର୍ଯ୍ୟକ୍ରମ କରିଥିଲେ ଏବଂ ବିଭିନ୍ନ ସଭାର ମଧ୍ୟ ଆୟୋଜନ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଗୋଟେ ପ୍ରକାର ଆଭାସ ମିଳିଯାଇଥିଲା ତାଙ୍କୁ କି ଯୋଉଭଳି ଭାବରେ ଯୋଉ ନିର୍ବାଚନ ହବ ବା ଉପନିର୍ବାଚନ ହବ ସେଥିପାଇଁ ସେ ପ୍ରାର୍ଥୀ ହେବେ ବିଜେପିର। ଅନ୍ୟପଟେ ଯଦି ଆମେ କହିବା ବିଜେପିର ରାଜ୍ୟ ବିଜେପିର ତୁଙ୍ଗ ନେତା ମାନେ ମଧ୍ୟ ବାରମ୍ବାର ଭ୍ରମଣ କରିଥିଲେ, ସେଇ ଧାମନଗରକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ କରିଥିଲେ। ତେବେ ସେ ଦେଖିବାକୁ ଗଲେ ଆଜି ମଧ୍ୟ ଯେତେବେଳେ ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ତାଙ୍କର ଗୋଟେ ଇସାରା ମଧ୍ୟ ଦେଇଥିଲେ କି କିଭଳି ଭାବରେ ସୂର୍ଯ୍ୟବଂଶୀ ହିଁ ହେବେ ବିଜେପିର ପ୍ରାର୍ଥୀ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ବିଜେପିର ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ହୋଇସାରିଛି। ଅନ୍ୟପଟେ ବିଜେଡିର ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ହେବାର ବାକି ରହିଛି। ଯଦି ଆମେ ଦେଖିବା କି ବିଜେଡିର କିଏ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେଡି ପକ୍ଷରୁ ଗୋଟେ ଦ୍ୱନ୍ଦ୍ୱ ରହିଛି କି କିଭଳି ଭାବରେ ସେମାନଙ୍କର ପ୍ରାର୍ଥୀ ଚୟନ କିଭଳି ଭାବରେ ହବ, କାରଣ ଆପଣ ଜାଣିଥିବେ ତାଙ୍କର ଦୁଇରୁ ଅଧିକ ପ୍ରାର୍ଥୀ ରହିଛନ୍ତି, କିନ୍ତୁ କାହା ମୁଣ୍ଡରେ ସୁନା କଳସ ଢଳା ହବ ତାହା ସବୁଠାରୁ ବଡ କଥା ରହିବ। ଅନ୍ୟପଟେ କଂଗ୍ରେସ ମଧ୍ୟ ଖୁବ ଶୀଘ୍ର ତାର ପ୍ରାର୍ଥୀ ଘୋଷଣା କରିବ ଏବଂ 14 ତାରିଖ ରହିଛି ନାମାଙ୍କନ ପତ୍ରର ଶେଷ ତାରିଖ। ତେଣୁ ଯାହା ଜଣାପଡୁଛି ଆଉ ଦିନେ ଦୁଇ ଦିନ ମଧ୍ୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିବେ। ତେଣୁ ସବୁଠାରୁ ବଡ କଥା ରହିବ ବିଜେପି ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଇସାରା ରହିଥିଲା, ତୁଙ୍ଗ ନେତାମାନେ ନିଜର ବୟାନ ରଖିଥିଲେ, ସେଥିରୁ ସ୍ପଷ୍ଟ ବାରି ହେଉଥିଲା କି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ହିଁ ଧାମନଗର ଉପନିର୍ବାଚନର ବିଜେପି ପ୍ରାର୍ଥୀ ହେବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ବିଜେପି ବର୍ତ୍ତମାନ ତା ପ୍ରାର୍ଥୀ ଡିକ୍ଲେୟାର କରିସାରିଛି। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସର ଖୁବ ଶୀଘ୍ର ଯାହା ଡିକ୍ଲେୟାର ହେବ ବୋଲି ଯାହା ସୂଚନା ରହିଛି। ତେବେ ତାହାରି ଭିତରେ କିଭଳି ଭାବରେ ନିର୍ବାଚନ ହେବ ଏବଂ ନିର୍ବାଚନ ବୈତରଣୀକୁ ବିଜେପି କିଭଳି ଭାବେ ଓହ୍ଲେଇବ ଏବଂ କେଉଁ କେମିତି କଡା ଟକ୍କର ଦବ ବିଜେଡିକୁ, ତାହା ସବୁଠାରୁ ବଡ କଥା ରହିବ। କାରଣ ଆପଣ ଜାଣିଥିବେ କି ଯେ ପୂର୍ବରୁ ଯେକୌଣସି ଉପନିର୍ବାଚନ ହେଇଛି ସେଥିରେ ବିଜେଡି ବାଜିମାତ ମାରିଛି ଏବଂ ବିପୁଳ ଭୋଟ ବ୍ୟବଧାନରେ ବାଜିମାତ କରିଛି। ତେବେ ବିଜେପିର ଏଇ ଗଡ ରହିଛି ଧାମନଗର। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ 2000 ମସିହାରେ ମନମୋହନ ସାମଲ ମଧ୍ୟ ଏଇ ସିଟ୍ରେ ବିଜୟ ଲାଭ କରିଥିଲେ। ତେଣୁ ନିଶ୍ଚିତ ରୂପେ ଯେହେତୁ ବିଜେପିର ଏଠି ଭୋଟ ସଂଖ୍ୟା ବା ଭୋଟ ପକେଟ ଭୋଟ ରହିଛି, ତେଣୁ କିଭଳି ଭାବରେ ବିଜେଡି ଏଠି କାଉଣ୍ଟର କରିବ ଏବଂ ବିଜେଡି କିଭଳି ଭାବରେ ନିଜର ପ୍ରାର୍ଥୀ ଦେବ, ତାହା ସବୁଠାରୁ ବଡ କଥା ରହିବ। ଏହାରି ଭିତରେ ବିଜେପି ଆଜି ଡିକ୍ଲେୟାର କରିସାରିଛି ବା ଘୋଷଣା କରିସାରିଛି, ନିଜ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ବିଜେଡି କେଉଁ ପ୍ରାର୍ଥୀ ଘୋଷଣା କରିବ, କଂଗ୍ରେସ କୋଉ ପ୍ରାର୍ଥୀ ଘୋଷଣା କରିବ, ତାର ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଧାମନଗର ଉପନିର୍ବାଚନ ପାଇଁ କିଭଳି ଭାବରେ ରଣକୌଶଳ ପ୍ରସ୍ତୁତ କରିବେ ତିନି ପ୍ରମୁଖ ଦଳ।